ନୂଆ ରାଜଧାନୀ ଭୁବନେଶ୍ୱର ଜନ୍ମଦିନ। 77 ବର୍ଷରେ ପାଦ ଥାପିଛି ରାଜଧାନୀ। 1948 ମସିହା ଏପ୍ରିଲ ମାସ 13 ତାରିଖ ଆଜିର ଦିନରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ରାଜଧାନୀ ପ୍ରତିଷ୍ଠା ଫଳକ। ସମୟ ସହିତ ତାଳ ଦେଇ ବୃଦ୍ଧି ପାଇଛି ଭୁବନେଶ୍ୱରର ଚିତ୍ରକଳ୍ପ। ବିକାଶ ଧାରାରେ ସାମିଲ ହୋଇ ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ହାସଲ କରିଛି ଭୁବନେଶ୍ୱର, ଯାହାର ଆକାର ବଢ଼ିବା ସହ 77 ବର୍ଷ ଭିତରେ ନୂଆ ନୂଆ ରୂପ ପାଇଛି। ଆରମ୍ଭରେ ଏହାର ଜନସଂଖ୍ୟା 15,000 ରହିଥିବା ବେଳେ ଏହା ଏବେ ପହଞ୍ଚିଛି 15 ଲକ୍ଷରେ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଜାରି ରହିଛି ବିକାଶ। ସହରର ଆଜି ଚତୁର୍ଦିଗରେ ଦେଖିବାକୁ ମିଳୁଛି ମାଳମାଳ ନଭଶ୍ଚୁମ୍ବୀ ଅଟ୍ଟାଳିକା। ସହର ଯୋଜନା ଆଇନ 1956 ଅନୁସାରେ ନୂଆ ଭୁବନେଶ୍ୱର ମାତ୍ର ଛଅଟି ୟୁନିଟ୍ ଗଠନ ସହ ପୁରୁଣା ଭୁବନେଶ୍ୱରକୁ ମିଶାଇ କରାଯାଇଥିଲା ଏକ ବିଜ୍ଞାପିତ ଅଞ୍ଚଳ, ଯେଉଁଥିପାଇଁ ସ୍ୱତନ୍ତ୍ର ଭାବେ ନିଯୁକ୍ତି କରାଯାଇଥିଲା ଜଣେ ଯୋଜନା ଅଧିକାରୀଙ୍କୁ। କ୍ରମଶଃ ଜନସଂଖ୍ୟା ବୃଦ୍ଧି ପାଇବାରୁ ଏଠାରେ ଗଠିତ ହେଲା ପୌର ପରିଷଦ। ପରେ ଭୁବନେଶ୍ୱର ପୌରାଞ୍ଚଳ ସହ ଖୋର୍ଦ୍ଧା ଓ ଜଟଣୀ ବିଜ୍ଞାପିତ ଅଞ୍ଚଳକୁ ମିଶାଇ ଗଠନ କରାଗଲା ଭୁବନେଶ୍ୱର ଆଞ୍ଚଳିକ ଉନ୍ନୟନ। ସହର ବଢ଼ିବା କାରଣରୁ ପୁନର୍ବାର ଏହି ଅଞ୍ଚଳ ସହ ନିକଟସ୍ଥ ଗାଁଗୁଡ଼ିକର ସମ୍ମିଶ୍ରଣ କରାଯାଇ ଗଠିତ ହେଲା ଭୁବନେଶ୍ୱର ଉନ୍ନୟନ ସଂସ୍ଥା ବା ବିଡିଏ। ଏଠାରେ ଥିବା ଶତାଧିକ ପୁରାତନ ମନ୍ଦିର ଥିବାରୁ ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର ଭାବେ ମିଳିଛି ଏକ ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର ଏହି ପୁରାତନ ସହରରେ ପୂର୍ବରୁ ଚେଦିବଂଶର ରାଜାମାନେ ଶାସନ କରୁଥିଲେ ବୋଲି ଉଲ୍ଲେଖ ରହିଛି ଇତିହାସରେ।